ପାରାଦୀପ ଠାରେ ଇଫକୋ ପକ୍ଷରୁ ନାନୋ ୟୁରିଆ ଫର୍ଟିଲାଇଜର କାରଖାନା ସମ୍ପ୍ରସାରଣ ନିମନ୍ତେ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବର ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ଲାଣ୍ଟ ନିର୍ମାଣ ହେଲେ ଏଠାରେ ସାର ପରିବର୍ତ୍ତେ ତରଳ ସାର ଉତ୍ପାଦନ ହେବ, ଯାହା ଆଉ ଚେର ମାଧ୍ୟମରେ ନୁହେଁ, ପତ୍ରରେ ସିଞ୍ଚନ କରାଯାଇ ଭଲ ଫସଲ ଉତ୍ପାଦନ ହେବ। ଇଫକୋ କରିବ ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତ। କାରଖାନା ନିର୍ମାଣ ପୂର୍ବରୁ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଛି। 10 ଏକର ଜମିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏଠାରେ ନାନୋ ପ୍ଲାଣ୍ଟ ନିର୍ମାଣ ହେବା ସହ 200ରୁ ଉର୍ଦ୍ଧ୍ୱ ଲୋକେ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବେ। ଏହି ତରଳ ସାର ପ୍ରୟୋଗ ଦ୍ୱାରା ବାୟୁ ଓ ମୃତ୍ତିକାର କୌଣସି ପ୍ରଦୂଷଣ ନ ହେବା ସହ ଅଧିକ ଫସଲ ଉତ୍ପାଦନ ହୋଇପାରିବ। ଏଥିସହିତ ପରିବହନ ଖର୍ଚ୍ଚ ମଧ୍ୟ କମ୍ ପଡ଼ିବା ସହିତ କମ୍ ମୂଲ୍ୟରେ ମଧ୍ୟ ଚାଷୀଙ୍କୁ ମିଳିପାରିବ ବୋଲି ଇଫକୋ ପକ୍ଷରୁ କୁହାଯାଇଛି।
ନାଇଁ, ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆପଣ ଦେଖୁଥିବେ, ଏଇ ଯୋଉ ଇଫକୋ, ଆମର ପାରାଦୀପରେ ଯୋଉ ଇଫକୋ ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ସେ ତ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବ, ଗୋଟେ ନାନୋ ପ୍ଲାଣ୍ଟ ସେଠି ପ୍ରତିଷ୍ଠା କରିବ। ସେଥିପାଇଁ ଜନଶୁଣାଣି ଚାଲିଛି। ଏଇଟା ପରିବେଶୀୟ ମଞ୍ଜୁରୀ ପାଇଁ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ, କେତେ ଲୋକ ବି ସପକ୍ଷରେ କହୁଛନ୍ତି, କେତେ ଜଣ ବି ବିପକ୍ଷରେ କହୁଛନ୍ତି। ଏଟା ବିଶେଷତଃ ପରିବେଶୀୟ ମଞ୍ଜୁରୀ ପାଇଁ ଏଇ ଜନଶୁଣାଣିଟି ହେଉଛି। ନିଶ୍ଚିତ ଭାବେ ଆମେ ତ କୌଣସି କମ୍ପାନୀକୁ ନିର୍ଦ୍ଦେଶ ଦେଇପାରିବା ନାହିଁ। ଆମେ ଯୋଉ ଡିମାଣ୍ଡ ସେମାନେ ଉଠେଇଛନ୍ତି, ସେଇ ଡିମାଣ୍ଡକୁ ଆମେ ନିଶ୍ଚିତ ଅନୁରୋଧ କରିବା, ଯୋଉଗୁଡ଼ାକ ଜେନୁଇନ୍ ହେଇଥିବ ତାକୁ ସେ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଚେଷ୍ଟା କରିବେ। କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ। ବିଶେଷତଃ ଆମର ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ପରିବେଶକୁ ବାଦ ଦେଲେ, ପରିବେଶକୁ ବାଦ ଦେଲେ ଅନ୍ୟ ଯୋଉ ବିଷୟବସ୍ତୁ ସେମାନେ ଉଠାଉଛନ୍ତି, ସେଥିରେ ବେଶୀ ନିଯୁକ୍ତି ଅଛି। ସେ ନିଯୁକ୍ତି ବିଷୟରେ ଆମେ ବି ଯୋଉ ଉପସ୍ଥିତ ଅଛନ୍ତି ଇଫକୋର ଯୋଉ ଇଏମାନେ ଅଛନ୍ତି ଅଧିକାରୀମାନେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ତାକୁ ଯଦି ଜେନୁଇନ୍ ହେଇଥିବ ତାକୁ ସେ ଏକ୍ଜାମିନ୍ କରନ୍ତୁ, ଯୋଉଟା ଯେମିତି ସମ୍ଭବ ହେଇପାରିବ କରିବ।
ଇଫକୋକୁ ର ଏହି ପ୍ରୋଜେକ୍ଟ ପାଇଁ, ନାନୋ ପ୍ରୋଜେକ୍ଟ ପାଇଁ ଭରପୁର ସମର୍ଥନ ଜାରି କରିଛନ୍ତି ଏବଂ ଉତ୍ସାହ ଦେଖାଇଛନ୍ତି ଏବଂ ଯେଉଁ ସଜେସନ୍ ସେମାନେ ଦେଇଛନ୍ତି ଇଫକୋ ପାଇଁ ବା ଆମର ଲୋକାଲ ଏରିଆର ଡେଭଲପମେଣ୍ଟ ହେଉ ବା ଇଏ ହେଉ, ଇଫକୋ ସବୁବେଳେ ପ୍ରୟାସରତ ଏବଂ ଆଗେ ମଧ୍ୟ ପ୍ରୟାସରତ ରହିବ। ଆଗରୁ ଆମର ଯେଉଁ ଗ୍ରାନୁଲ ୟୁରିଆ ବା DAP ସାର ଆମେ ୟୁଜ୍ କରୁଥିଲୁ, ଏଇଟା ଆମର ମାନନୀୟ ଡକ୍ଟର US Awasthi, ଆମର ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ପ୍ରଚେଷ୍ଟାରେ ଆମର ବହୁତ ଇଫକୋର ସାଇଣ୍ଟିଷ୍ଟ ମାନେ ପୃଥିବୀର ପ୍ରଥମ ନାନୋ ତରଳ ୟୁରିଆ, ଯେଉଁ ଲିକ୍ୱିଡ଼ ୟୁରିଆ ଯେଉଁଟା ବାହାର କଲେ ଏବଂ ବହୁତ ରିସର୍ଚ୍ଚ ପରେ ଏଇଟା FCOରେ ଇନକ୍ଲୁଡ଼ ହୋଇସାରିଛି। ଆମର ଏଇ ପ୍ଲାଣ୍ଟରେ, ଆମର କାଲୋଲରେ, ଗୁଜୁରାଟରେ ଏ ପ୍ଲାଣ୍ଟ ଅଲରେଡ଼ି ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ଲୋକାର୍ପଣ କରି ପାରାଦୀପ ସ୍ଥିତ ଇଫକୋ DAP plant ବା କମ୍ପ୍ଲେକ୍ସ ଫର୍ଟିଲାଇଜର ୟୁନିଟ୍ରେ ଆମେ ନାନୋ ୟୁରିଆ କରିବୁ। ଏଇଟା କେବଳ ସ୍ପ୍ରେ ହେବ, ଯେଉଁଟାକି ଗଛ ଲତା ତାର ଯେଉଁ ଷ୍ଟୋମାଟା ଅଛି, ଯେଉଁ ପତ୍ର ମାଧ୍ୟମରେ ଏଇଟା ଗ୍ରହଣ କରିବ ଏବଂ ଏଥିରେ ବାୟୁ, ଜଳ ଏବଂ ମାଟିର ପ୍ରଦୂଷଣ କମ୍ ହେବ, ଉତ୍ପାଦନ ମଧ୍ୟ 8ରୁ 10% ବଢ଼ିବ। ଏଇଟା ମଧ୍ୟ ରେଟ୍ ହିସାବରେ, ଯେଉଁଟାକି ଆମର ବର୍ତ୍ତମାନର ଯେଉଁ ସାର, ୟୁରିଆ ସାର ହେଉଛି, ଏଇଟା ସବସିଡ଼ାଇଜ୍ ଅଛି ଏବଂ ଏଇ ସବସିଡ଼ାଇଜ୍ରେ ଗଭର୍ଣ୍ଣମେଣ୍ଟ ଆମକୁ ସବସିଡ଼ାଇଜ୍ ଦେଲେ ଚାଷୀମାନେ ପାଉଥିଲେ, ବହୁତ ଖର୍ଚ୍ଚ ହେଉଥିଲା। ଏଥିରେ ମଧ୍ୟ ଚାଷୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ସୁବିଧା ମିଳିବ।
କୁଜଙ୍ଗରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମୟାବ ଟିଭି।